ଟିକେ ଓଡ଼ିଶାର ଛବି ପୁରା ନଷ୍ଟ ହେଇଗଲାଣି। ପିଲାମାନଙ୍କୁ ବୁଝାନ୍ତୁ, ପ୍ୟାରେଣ୍ଟସ୍ ମାନେ ବୁଝାନ୍ତୁ, ସରକାର ଦ୍ୱାରା କିଛି ହେଇପାରିବ ନାହିଁ। ପୋଲିସ ନଥିଲା ଭଳିଆ ଲାଗୁଛି କେଉଁଠି। ସୌମ୍ୟଶ୍ରୀର ଯେଉଁ ଡେଟା ସବୁ ବାହାରିଲାଣି, ଆପଣମାନେ ଜାଣିଛନ୍ତି ଏବିଭିପି କେତେ ହଦ ଯାଏଁ ତା ଭିତରେ ପଶିକି ଥିଲା। ଦି ଗୋଷ୍ଠୀ ହେଇ ସୌମ୍ୟଶ୍ରୀଙ୍କୁ କିଏ ମୋଟିଭେଟ୍ କଲେ ଏଇଭଳି ଷ୍ଟେପ୍ ନେବାକୁ? ସୌମ୍ୟଶ୍ରୀଙ୍କୁ କିଏ ଡିଆସିଲ୍ ଦେଲେ? କିଏ ନିଆଁ ଲଗାଇବାକୁ ମାନେ ତାଙ୍କୁ ସଜେସନ୍ ଦେଲେ? କିଏ କହିଲେ ଢାଳିବାକୁ? କିଏ କହିଲେ ଯେ ତମେ ଏଭଳି କାମ କଲେ ଆପଣଙ୍କୁ ନ୍ୟାୟ ମିଳିପାରିବ କି ନା? ଏଇଟା ସବୁ ମାନେ ଅନ୍ୟାୟ ତ ଅନ୍ୟାୟ, ଏଇଟା ଇଲିଗାଲ ସଜେସନ୍। ତ ଆପଣମାନେ ଜାଣିଛନ୍ତି ଏ ଯେଉଁ କଲେଜ ଇଲେକ୍ସନ୍ ଯେଉଁ ଦିନଠୁ ଆରମ୍ଭ ହେଲାଣି, ସେଇଠି କେତେ ଅଧିକା ମାତ୍ରାରେ ସେମାନେ ବାୟସ୍ କରୁଛନ୍ତି ଏ ସଂଗଠନ। ଏବିଭିପିର ପ୍ୟାରେଣ୍ଟ କିଏ? ଆରଏସ୍ଏସ୍। ଆରଏସ୍ଏସ୍ ହେଉଛି କାହାର? ବିଜେପି। ତ ଏମାନେ ପୁରା ଇକୋସିଷ୍ଟମ୍, ଆମର ପୁରା ଏଣ୍ଟାୟାର ସିଷ୍ଟମଟାକୁ କଲେଜ ଲେଭେଲରେ ଇଲେକ୍ସନ୍ ଆଣିବାର କାରଣ ହେଉଛି ସେମାନେ ଗଣତନ୍ତ୍ର ଭିତରେ କିଛି ଜାଣିବେ। ଭୋଟିଂ ରାଇଟ୍ 18 ବର୍ଷରୁ ହେଇଗଲାଣି, କିନ୍ତୁ ଗଣତନ୍ତ୍ର ଉପରେ ଯଦି ନ ଜାଣିବେ କଲେଜ ଲାଇଫ୍ରେ, ତ ଆଗକୁ କେମିତି? ଗୋଟେ ଭଲ ଉଦ୍ଦେଶ୍ୟରେ କଲେଜ ଇଲେକ୍ସନ୍ କରାଯାଉଥିଲା, ଯେଉଁଟାକି ସେ ଉଦ୍ଦେଶ୍ୟ ନାହିଁ। ମୋର ପର୍ସନାଲ ଭ୍ୟୁ ଏଇଆ ଯେ ବିଲକୁଲ ବିଲକୁଲ ଗ୍ରାଜୁଏସନ୍ ତଳକୁ ବିଲକୁଲ ଇଲେକ୍ସନରେ ପିଲାମାନଙ୍କୁ ମାନେ ଜମା ମାତନ୍ତୁନି। ସେଇଟା ଆପଣଙ୍କ ଡେଭଲପମେଣ୍ଟ ବୟସ, ଆପଣଙ୍କ ଶିକ୍ଷା ବୟସ, ପାଠ ପଢ଼ିଲେ ଆପଣ କ୍ୟାରିୟର ବନେଇବେ। ବିଲକୁଲ ନାହିଁ। ୟୁନିଭର୍ସିଟି ଲେଭେଲରେ ଇଲେକ୍ସନ୍ କରନ୍ତୁ, କିନ୍ତୁ ତା ତଳକୁ କରନ୍ତୁନି, କାହିଁକିନା ସୌମ୍ୟଶ୍ରୀ ଭଳି ଆଉ ଏବିଭିପି ଭଳି ସଂଘ, ଏଇଭଳି ଆରଏସ୍ଏସ୍ ସଂଘ ଏମିତି ଆପଣଙ୍କୁ ବାୟସ୍ କରିବେ ଏଇଭଳି ପପୁଲାରିଟି ନେବା ପାଇଁ କିମ୍ବା ରାଜ ଇଲେକ୍ସନ୍ ଜିତିବା ପାଇଁ ଏମାନେ କେଉଁ ବି ହଦ ଯାଏଁ ଯିବେ। ସେ ଜୀବନଟା ଯେଉଁ ପଳେଇଲା, ଆମେ ସମସ୍ତେ ଜାଣିଛେ ତା ପଛରେ ରାଜନୀତି ବି ଥିଲା। ସେଇ ମାନେ ଇରେସ୍ପନ୍ସିବଲ୍ ସଂଗଠନ ଗୁଡ଼ା ସେ ଯେଉଁ ଜୀବନଟା, ଗୋଟେ ୟଙ୍ଗ ଝିଅଟେ ତା ଜୀବନ ହରେଇଦେଲା। ତ ମୁଁ ସେଇ ଦୃଷ୍ଟିରୁ ମୁଁ ଦେଖିବାକୁ ଚାହୁଁଛି ଯେ ଏଇ ଯେଉଁ ନିମାପଡ଼ା କେସ୍, ବଳଙ୍ଗା କେସ୍, ଏପର୍ଯ୍ୟନ୍ତ ତଥ୍ୟ କିଛି ନାହିଁ। ଗୋଟେ ଝିଅକୁ ଜଣେ ରାସ୍ତାରେ ଉଠେଇ ନେବ, ଖାଲି ଜଳେଇ ଦେବ କି? କିଛି ଉଦ୍ଦେଶ୍ୟରେ ନେଇଥିବେ। ସେ ଉଦ୍ଦେଶ୍ୟ, କାହିଁକିନା ଝିଅ ତ ଜୀବିତ ଅଛନ୍ତି, ତାଙ୍କ କଣ୍ଡିସନ୍ ଟିକେ ବାଗେଇଲାଣି। ଯଦି ବାଗେଇଲାଣି, ତାହେଲେ ତାଙ୍କର ଷ୍ଟେଟମେଣ୍ଟ ଯେମିତି ହେଲେ ନେଇଥିବେ। ଆମ ପାଖେ କିଛି ଡେଟା ନାହିଁ, ପୁରା ଚାପିକି ରଖିଛନ୍ତି। କ'ଣ ତା ପଛରେ ରହସ୍ୟ? ସେ ତିନି ଜଣ କେଉଁ ସଂଗଠନର? ନା ଏମିତି ଗୋଟେ ମାନେ ଏମିତି ବୁଲୁଥିବା ବାଳୁଙ୍ଗା? ତ କ'ଣ ତା ପଛରେ ରହସ୍ୟ କ'ଣ? ସେ ଗୋଟେ ମାଇନରିଟି ଝିଅ ଉଠେଇକି ନେବାର କାରଣ କ'ଣ? ତାଙ୍କର କିଛି ଧାର୍ମିକ ମାନେ ଉଦ୍ଦେଶ୍ୟ ଥିଲା କି? ବହୁତ କ୍ୱେଶ୍ଚିନ୍ସ ବାକି ଅଛି। ତା ଭିତରେ ଆପଣ ଦେଖିଦିଅନ୍ତୁ ଜଗତସିଂହପୁରରେ ହେଇଗଲାଣି, ତା ଭିତରେ ଦେଖିଦିଅନ୍ତୁ ମାଲକାନଗିରିରେ କ'ଣ ହେଇଗଲାଣି। ଏଇଟା ବାରମ୍ବାର ନ୍ୟୁଜ୍ରେ ଆସୁଛି। ମାଲକାନଗିରି ନ୍ୟୁଜ୍ ଆଜି ପୁରା ସବୁ ହେଡ଼ଲାଇନ୍ସରେ ଆସିଛି ଏରି, ମାନେ ସବୁ ପ୍ଲାଟଫର୍ମରେ ପଳେଇ ଆସିଛି। ଇନ୍ ସର୍ଟସ୍ ଯେଉଁ ନ୍ୟୁଜ୍ ଯେଉଁ ଅଛି, ସିଏ ବି ଟପ୍ ଲେଭେଲରେ ତାକୁ ରଖିଛି, ମ୍ୟାକ୍ସିମମ୍ ଲୋକ ସେଇଟାକୁ ପଢ଼ୁଛନ୍ତି। ତ ଛବି କୁଆଡ଼େ ଗଲା? ମାନେ କ'ଣ ଚାଲିଛି? ଖାଲି ଭୁବନେଶ୍ୱରରେ କ'ଣ ଗୋଟେ କ୍ରାଇମ୍ ହେଇଛି? କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଟାଉନ୍ ଆଉ କ'ଣ ରହିଲା? କେମିତି ଏ କ୍ରିମିନାଲ ମାଇଣ୍ଡେଡ଼ ବ୍ୟକ୍ତିମାନେ ଏ ଯେଉଁ ମାଇଣ୍ଡସେଟ୍ଟା ଏତେ ଜଲ୍ଦି କେମିତି ସୋସାଇଟିରେ ପଶିଗଲା ବର୍ଷ ଭିତରେ? ତା ଆଗରୁ ଦୁଷ୍କର୍ମ ହେଇଛି, ବହୁତ ବହୁତ କାମ ସେମିତି ସେଇଭଳି କାମ ବି କରିଛନ୍ତି। ମୁଁ କହୁନି ଜିରୋ ହେଇଯାଇଥିଲା କ୍ରିମିନାଲ କ୍ରାଇମ୍, କିନ୍ତୁ ଏଇ ବର୍ଷ ଭିତରେ ଆପଣ ଦେଖନ୍ତୁ କେତେ ମାତ୍ରା, ସବୁଦିନ ସକାଳୁ ଉଠିଲା ବେଳକୁ ତିନି ଚାରିଟା। ତ କେଉଁଠି ନା କେଉଁଠି ଆମର ସରକାରର, କେଉଁଠି ନା କେଉଁଠି ଆମର ବୟୋଜ୍ୟେଷ୍ଠ ନେତୃତ୍ୱ, ଯେଉଁ କେଉଁଠି ନା କେଉଁଠି ଆମ ପୋଲିସ, ସମସ୍ତେ ଏଣ୍ଟାୟାର ସିଷ୍ଟମାଟିକ୍ ଫେଲିୟର ହେଇଯାଇଛି। ଆମ କିଛି ତଥ୍ୟ ପାଉନେ ଭାଇ। ବଳଙ୍ଗାର କେସ୍ ମୁଁ ଜାଣିଛି, ସେଥିରେ କିଛି କ୍ରିଟିକାଲ ଷ୍ଟେଟମେଣ୍ଟ ଆଉ ଏଭିଡେନ୍ସ ଅଛି, ଯେଉଁଟାକି ସରକାର ତାକୁ ଚାପିକି ରଖିଛି। ଯଦି ବାହାରକୁ ପଳେଇ ଆସିଲା କଥାଟା, ସେଇଟା ଆଉଟ୍ ଅଫ୍ କଣ୍ଟ୍ରୋଲ ପଳେଇପାରେ, କଣ୍ଟ୍ରୋଲ ଭିତରେ ନ ରହିପାରେ, ବଡ଼ ଦଙ୍ଗା ହେଇଯାଇପାରେ, କେଉଁଠି କ'ଣ ହେଇଯାଇପାରେ, ମାନେ ପୁରା ଯାହାକୁ କୁହନ୍ତି ଆଡମିନିଷ୍ଟ୍ରେଟିଭ୍ ଫେଲିୟର ଏଣ୍ଟାୟାର ଷ୍ଟେଟ୍ର ଜଣାପଡ଼ିଯିବ ବୋଲି ମୁଁ ଭାବୁଛି। ଇଣ୍ଟେଲିଜେନ୍ସ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ତାକୁ ଡେଟା ଗୁଡ଼ାକ ଦାବିକି ରଖିଛନ୍ତି। ଆଶା କରୁଛି ଯେଉଁ ଏମ୍ସକୁ ସିଫ୍ଟ କରିଛନ୍ତି, ଦିଲ୍ଲୀ ଏମ୍ସ, ସେଇଠି ଯେଉଁ ଟିକେ ପଜିଟିଭ୍ ଖବର ସବୁ ଆସିଲାଣି, ଛୁଆଟା ବଞ୍ଚିଯାଉ ସେ, ତାପରେ ନ୍ୟାୟ କେମିତି ମିଳିବ କ'ଣ ନାହିଁ। ଆମମାନେ ବଞ୍ଚିଛୁ, ସଂଗଠନ ସବୁ ଯେଉଁମାନେ ନ୍ୟାୟ ଦେବା ପାଇଁ ସଂଗଠନ ଅଛନ୍ତି, ସେମାନେ ବଞ୍ଚିଛନ୍ତି, ସେ ଡେଫିନେଟଲି ଆ ପାଇଁ ଲଢ଼େଇ କରିବେ। ମୁଁ ଆଶା ବି କରୁଛି ଯେ ଆଗକୁ ଆଗକୁ ଧୀରେ ଧୀରେ ତଥ୍ୟ ଧୀରେ ଧୀରେ ଡିସକ୍ଲୋଜ୍ ହେବ। ଚାପିକି ରଖନ୍ତୁ ନାହିଁ, ବେଶୀ ଦିନ ଏଇଟା ରହିବ ନାହିଁ, ବେଶୀ ଦିନ ଏ ଚାପିକି ରହିବନି। ଇନଭେଷ୍ଟିଗେସନ୍ କୁଆଡ଼େ ଗଲା? ସେ ତିନିଟା ବ୍ୟକ୍ତି କୁଆଡ଼େ ଗଲେ? ସେଇଟା ମୁଁ ଭାବୁଛି ପୋଲିସର ଗୋଟେ ବିରାଟ ଫେଲିୟର, ବିରାଟ ଇଣ୍ଟେଲିଜେନ୍ସ ଫେଲିୟର। ତା ଆଗକୁ କ'ଣ କ'ଣ ହେବ ଖାଲି ଅପେକ୍ଷା କରିହେବ। କିନ୍ତୁ ତା ଭିତରେ ଯେତିକି ଅନୁରୋଧ ଏଣ୍ଟାୟାର ସୋସାଇଟିକୁ ଟିକେ, ଓଡ଼ିଶାର ଛବି ପୁରା ନଷ୍ଟ ହେଇଗଲାଣି। ପିଲାମାନଙ୍କୁ ବୁଝାନ୍ତୁ, ପ୍ୟାରେଣ୍ଟସ୍ ମାନେ ବୁଝାନ୍ତୁ, ସରକାର ଦ୍ୱାରା କିଛି ହେଇପାରିବ ନାହିଁ। ପୋଲିସ ନଥିଲା ଭଳିଆ ଲାଗୁଛି କେଉଁଠି। ତ ଏଇ ସମୟରେ ଆମ ପ୍ୟାରେଣ୍ଟସ୍ ମାନେ, ସିଭିଲ୍ ସୋସାଇଟି ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ରାତି ଅଧରେ ଆଉ ଛାଡ଼ନ୍ତୁନି ମହିଳାମାନେ ଆଉ ବିଲକୁଲ।
ଛୋଟ ଛୁଆମାନେ ଟ୍ୟୁସନ୍ କି ରାତି ଅନ୍ଧାରରେ ତାଙ୍କୁ ବିଶେଷ ତାଙ୍କୁ ବାହାରକୁ ଗାଇଡେନ୍ସରେ ଛାଡ଼ନ୍ତୁ, ଗାଇଡ଼ କରିକି ନିଅନ୍ତୁ, ଏକୁଟିଆ ଆଉ ଛାଡ଼ନ୍ତୁନି। ମୁଁ ଖାଲି ଏତିକି ଅନୁରୋଧ କରିପାରିବି।